ଠିକ ଅଛି, ମୁଁ ଅପେକ୍ଷା କଲି। ହେଲେ ଅପା ଏପର୍ଯ୍ୟନ୍ତ ବନ୍ଦାପନା ଥାଳି ପାଇଁ କୁଆଡ଼େ ଗଲା?
ତତେ ବନ୍ଦାପନା କରିବାର ସୌଭାଗ୍ୟ ମୋର ନାହିଁ ରେ ରାଜ। ସଙ୍ଗୀତା ମୁହଁରୁ ଏମିତି କଥା ଶୁଣିଲି ଯେ ବନ୍ଦାପନା ଥାଳିଟା ମୋ ହାତରୁ ଖସି ପଡ଼ିଲା।
ନୋ ପ୍ରୋବ୍ଲେମ, ଆସ ରାଜ, ଭିତରକୁ ଆସ।
କିଏ ତୁ? ଆରେ କାହା ପୁଅ ତୁ? ମୁଁ ଆଜି ମୋ ମୁହଁରେ ସ୍ୱୀକାର କରୁଛି ତୁ ମୋ ପୁଅ ନୁହଁ। ତୁ ଯଦି ମୋ ପୁଅ ହେଇଥାନ୍ତୁ ତାହେଲେ ଗୋଟାଏ ପରେ ଗୋଟାଏ ଭୁଲ କରିନଥାନ୍ତୁ। ଆଜି ଯାଏ ଗୋଟେ ମାର ମମତା ମୋ ଛାତି ଭିତରେ ଥିଲା, ଏବେ ଗଲା, ସବୁ ଜଳି ପଡ଼ି ପାଉଁଶ ହେଇଗଲା, ସବୁ ପାଉଁଶ ହେଇଗଲା, ପାଉଁଶ ହେଇଗଲା ସବୁ।
ଏଇ କସ୍ତୁରୀ, ଆଉ କାନ୍ଦିବା ଦରକାର ନାହିଁ କି ଆଖିରୁ ଲୁହ ଗଡ଼େଇବା କିଛି ଆବଶ୍ୟକ ନାହିଁ। ଚାଲ, ସବୁଦିନ ପାଇଁ ଆମେ ଘର ଛାଡ଼ି ଚାଲିଯିବା।
ନାଇଁ ମାମୁଁ, ତମେ ଘର ଛାଡ଼ି କୁଆଡ଼େ ଯିବ? ଯୋଉ ଘର କାନ୍ଥ ଭାଙ୍ଗିଦେଲେ ତମ ଝାଳ ଗନ୍ଧ ବାହାରିବ, ଯୋଉ ଘର ଅଗଣା ଖୋଲିଦେଲେ ତମ ଆଖି ଲୁହ ବାହାରିବ, ସେ ଘର ଛାଡ଼ି କୁଆଡ଼େ ଯିବ? ବରଂ ତମ ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି।
ହଁ, ଚାଲିଯା ତୁ। କେମିତି ଗୋଟେ ଅଶୁଭ ବେଳାରେ ଘରେ ତୁ ପାଦ ଦେଇଥିଲୁ ଯେ ଏ ମନ୍ଦିର ପରି ଘରଟାକୁ ତୁ ଆଜି ମଶାଣି କରିଦେଲୁ।
ମୁଁ ତ କହୁଛି, ମୁଁ ଯୋଉ ଭୁଲ କରୁଛି ମତେ ଏବେ ମାରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ। ମୋରି ପାଇଁ ରୋହନ ଜୀବନଟା ବେକାର ହେଇଗଲା। ଦିନ ରାତି ହାତରେ ମଦ ବୋତଲ ଧରି ଘୁରି ବୁଲୁଛି। ମୋରି ପାଇଁ ସଙ୍ଗୀତା ଆଜି ମରିକି ବଞ୍ଚିବାର ଅଭିନୟ କରିଚାଲିଛି। ମୋରି ପାଇଁ ତମେ ଦି ଜଣ ଆଖିରେ ଲୁହ ଗଡୁଛ। କେହି କାହାରିକି ଲୁହ ଦେଖେଇ ପାରୁନ କି ନିଜେ ନିଜର ଲୁହ ଦେଖି ପାରୁନ। ଏତେ ପରେ ମୋର କ'ଣ ବଞ୍ଚି ରହିବା ନିହାତି ଆବଶ୍ୟକ? ମାମୁଁ, ମତେ ମାରିଦିଅ ମାମୁଁ, ମୋ ତଣ୍ଟି ଚିପି ଶେଷ କରିଦିଅ, ମୁଁ ତମ ଗୋଡ଼ ଧରୁଛି।
ଚାଲିଯା ମୋ ସାମ୍ନାରୁ। ଆରେ ତୋତେ ମାରିବି କଣ, ତୋ ମୁହଁ ଚାହିଁବାକୁ ମୋର ଇଚ୍ଛା ହଉନି, ତୋତେ ଛୁଇଁବାକୁ ମତେ ଘୃଣା ଲାଗୁଛି। ତୁ ମୋ ପାଖରେ ରହିଲେ ଅଣନିଶ୍ୱାସୀ ହେଇ ମରିଯିବି, ମୁଁ ମରିଯିବି।
ଏ ମା, ଏ ଘର ଛାଡ଼ି ଚାଲିଗଲା ବେଳେ ତୁ ଆଶୀର୍ବାଦ କରନା, ଅଭିଶାପ ଦେ। ଏ ଶିବା, ବାଟରେ ଯାଉ ଯାଉ ତୋ ଉପରେ ଗାଡ଼ି ଚଢ଼ି ଯାଉ, ତୁ ମରିଯା। ଅଭିଶାପ ଦେ ମା, ଅଭିଶାପ ଦେ ମତେ। ମା, ତୁ ଜମା କାନ୍ଦନା। କାନ୍ଦିଲେ ବି ମତେ ଆଉ ଏଠି ଅଟକି ରଖିପାରିବନି। ମୁଁ ଯିବି, ନିଶ୍ଚୟ ଯିବି ମା, ନିଶ୍ଚୟ ଯିବି।
ହଁ, ମୋର ଆଉ ତତେ ଅଟକେଇବାର ନାହିଁ, କିନ୍ତୁ ଏଠୁ ଚାଲିଗଲେ ମୋର ବି ଆଉ କାନ୍ଦିବାର ନାହିଁ। ଆରେ ଆରେ, କାହିଁ କାନ୍ଦିବି? ତୁ ତ ଏ ଘରୁ ଚାଲିଗଲେ ଏ ଘରକୁ ଶାନ୍ତି ଫେରି ଆସିବ ନା, ସମସ୍ତେ ଖୁସିରେ ରହିବେ। ଏ ଶିବା, ତୁ ଏ ଘରର ମଙ୍ଗଳ ପାଇଁ ଘର ଛାଡ଼ି ଚାଲିଯା। ଶିବା, ତୁ ଏ ଘର ଛାଡ଼ି ଚାଲିଯା। କିଏ ତୁ? ଆରେ କାହା ପୁଅ ତୁ? ମୁଁ ଆଜି ମୋ ମୁହଁରେ ସ୍ୱୀକାର କରୁଛି ତୁ ମୋ ପୁଅ ନୁହଁ। ତୁ ଯଦି ମୋ ପୁଅ ହେଇଥାନ୍ତୁ ତାହେଲେ ଗୋଟାଏ ପରେ ଗୋଟାଏ ଭୁଲ କରିନଥାନ୍ତୁ। ଆଜି ଯାଏ ଗୋଟେ ମାର ମମତା ମୋ ଛାତି ଭିତରେ ଥିଲା, ଏବେ ଗଲା, ସବୁ ଜଳି ପଡ଼ି ପାଉଁଶ ହେଇଗଲା, ସବୁ ପାଉଁଶ ହେଇଗଲା, ପାଉଁଶ ହେଇଗଲା ସବୁ।
ଏଇ କସ୍ତୁରୀ, ଆଉ କାନ୍ଦିବା ଦରକାର ନାହିଁ କି ଆଖିରୁ ଲୁହ ଗଡ଼େଇବା କିଛି ଆବଶ୍ୟକ ନାହିଁ। ଚାଲ, ସବୁଦିନ ପାଇଁ ଆମେ ଘର ଛାଡ଼ି ଚାଲିଯିବା।
ନାଇଁ ମାମୁଁ, ତମେ ଘର ଛାଡ଼ି କୁଆଡ଼େ ଯିବ? ଯୋଉ ଘର କାନ୍ଥ ଭାଙ୍ଗିଦେଲେ ତମ ଝାଳ ଗନ୍ଧ ବାହାରିବ, ଯୋଉ ଘର ଅଗଣା ଖୋଲିଦେଲେ ତମ ଆଖି ଲୁହ ବାହାରିବ, ସେ ଘର ଛାଡ଼ି କୁଆଡ଼େ ଯିବ? ବରଂ ତମ ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି।
ହଁ, ଚାଲିଯା ତୁ। କେମିତି ଗୋଟେ ଅଶୁଭ ବେଳାରେ ଘରେ ତୁ ପାଦ ଦେଇଥିଲୁ ଯେ ଏ ମନ୍ଦିର ପରି ଘରଟାକୁ ତୁ ଆଜି ମଶାଣି କରିଦେଲୁ।
ମୁଁ ତ କହୁଛି, ମୁଁ ଯୋଉ ଭୁଲ କରୁଛି ମତେ ଏବେ ମାରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ। ମୋରି ପାଇଁ ରୋହନ ଜୀବନଟା ବେକାର ହେଇଗଲା। ଦିନ ରାତି ହାତରେ ମଦ ବୋତଲ ଧରି ଘୁରି ବୁଲୁଛି। ମୋରି ପାଇଁ ସଙ୍ଗୀତା ଆଜି ମରିକି ବଞ୍ଚିବାର ଅଭିନୟ କରିଚାଲିଛି। ମୋରି ପାଇଁ ତମେ ଦି ଜଣ ଆଖିରେ ଲୁହ ଗଡୁଛ। କେହି କାହାରିକି ଲୁହ ଦେଖେଇ ପାରୁନ କି ନିଜେ ନିଜର ଲୁହ ଦେଖି ପାରୁନ। ଏତେ ପରେ ମୋର କ'ଣ ବଞ୍ଚି ରହିବା ନିହାତି ଆବଶ୍ୟକ? ମାମୁଁ, ମତେ ମାରିଦିଅ ମାମୁଁ, ମୋ ତଣ୍ଟି ଚିପି ଶେଷ କରିଦିଅ, ମୁଁ ତମ ଗୋଡ଼ ଧରୁଛି।
ଚାଲିଯା ମୋ ସାମ୍ନାରୁ। ଆରେ ତୋତେ ମାରିବି କଣ, ତୋ ମୁହଁ ଚାହିଁବାକୁ ମୋର ଇଚ୍ଛା ହଉନି, ତୋତେ ଛୁଇଁବାକୁ ମତେ ଘୃଣା ଲାଗୁଚି। ତୁ ମୋ ପାଖରେ ରହିଲେ ଅଣନିଶ୍ୱାସୀ ହେଇ ମରିଯିବି, ମୁଁ ମରିଯିବି।
ଏ ମା, ଏ ଘର ଛାଡ଼ି ଚାଲିଗଲା ବେଳେ ତୁ ଆଶୀର୍ବାଦ କରନା, ଅଭିଶାପ ଦେ। ଏ ଶିବା, ବାଟରେ ଯାଉ ଯାଉ ତୋ ଉପରେ ଗାଡ଼ି ଚଢି ଯାଉ, ତୁ ମରିଯା। ଅଭିଶାପ ଦେ ମା, ଅଭିଶାପ ଦେ ମତେ। ନେ ମା, ତୁ ଜମା କାନ୍ଦନା। କାନ୍ଦିଲେ ବି ମତେ ଆଉ ଏଠି ଅଟକି ରଖିପାରିବୁନି। ମୁଁ ଯିବି, ନିଶ୍ଚୟ ଯିବି ମା, ନିଶ୍ଚୟ ଯିବି।
ହଁ, ମୋର ଆଉ ତତେ ଅଟକେଇବାର ନାହିଁ, କିନ୍ତୁ ଏଠୁ ଚାଲିଗଲେ ମୋର ବି ଆଉ କାନ୍ଦିବାର ନାହିଁ। ଆରେ କାହିଁ କାନ୍ଦିବି? ତୁ ତ ଏ ଘରୁ ଚାଲିଗଲେ ଏ ଘରକୁ ଶାନ୍ତି ଫେରି ଆସିବ ନା, ସମସ୍ତେ ଖୁସିରେ ରହିବେ। ଏ ଶିବା, ତୁ ଏ ଘରର ମଙ୍ଗଳ ପାଇଁ ଘର ଛାଡ଼ି ଚାଲିଯା ଶିବା, ତୁ ଏ ଘର ଛାଡ଼ି ଚାଲିଯା, ତୁ ଏ ଘର ଛାଡ଼ି ଚାଲିଯା ଶିବା, ତୁ ଏ ଘର ଛାଡ଼ି ଚାଲିଯା।